ଯାହା ତାର ହେଇଥିବ ସେଇଟା ପୋଲିସ କାଢ଼ିବେ। ଏଇଠି ଆସିକି ତା ପାଇଁ ମୁଁ କେକ୍ କାଟେ। ଆର ବର୍ଷ ବି ଏଇ ଜାଗାରେ କାଟିଥିଲି, ତା ପାଇଁ ଆସିଛି। ଆଉ କି ସେ ତ ନାହିଁ, ଭାରି ଇଚ୍ଛା ସଦାବେଳେ ତାକୁ କେକ୍ ମୁଁ ଆଗେ ତାକୁ ଖୁଆଇ, ତା ପାଇଁ କେକ୍ ଆଗେ ମୁଁ କାଟେ ଫାଷ୍ଟ।
ପ୍ରେମିକାର ପ୍ରେମକୁ ମନେ ପକାଇ ଝୁରୁଛି ପ୍ରେମିକ। ଭଲ ପାଇବା ମରିଯିବା ପରେ ଏକ ପ୍ରକାର ଭାଙ୍ଗି ଯାଇଛି ମନ। ନିକାଞ୍ଚନ ସ୍ଥାନରେ ମୃତ ପ୍ରେମିକାର ପାଳିଲେ ବାର୍ଥଡେ। ସ୍ମୃତିରେ କେକ୍ କାଟିଲେ ବୟଫ୍ରେଣ୍ଡ। ଇଏ ହେଉଛି ସେହି ଜାଗା ଯେଉଁଠାରେ ଫୁର୍ସତ ପାଇଲେ ରିଲ୍ସ ବନାଇବାକୁ ଆସୁଥିଲେ ଶୁଭଲକ୍ଷ୍ମୀ। ପାଠପଢ଼ାରୁ ବିରତି ମିଳିଲେ ବୟଫ୍ରେଣ୍ଡ ସଞ୍ଜୟ ସାଙ୍ଗରେ ନଈକୂଳରେ ବିତାଉଥିଲେ ସମୟ। କିନ୍ତୁ ଆଜି ଶୁଭଲକ୍ଷ୍ମୀ ନାହାନ୍ତି। ଆଉ ଜନ୍ମଦିନରେ ଶୁଭଲକ୍ଷ୍ମୀଙ୍କୁ ମନେ ପକାଇ ଆଖିରୁ ଲୁହ ଝରାଇ କେକ୍ କାଟିଛନ୍ତି ସଞ୍ଜୟ। ଭୁବନେଶ୍ୱର ନିକଟ ଟଙ୍କପାଣି ରୋଡ ନିକଟ ଏକ ନିକାଞ୍ଚନ ସ୍ଥାନରେ କେକ୍ କାଟି ନିଜ ପ୍ରେମକୁ ମନେ ପକାଇଛନ୍ତି। ସଞ୍ଜୟ କେକ୍ କାଟିଥିବା ବେଳେ ତାଙ୍କ ଦୁଃଖରେ ସାଥ ଦେଇଥିଲେ ସାଙ୍ଗସାଥୀ।
ଏମିତି ସେ ଜାଗାରେ ରିଲ୍ ଫିଲ୍ ସେ କରେ, ଏଇ ଜାଗା ତାକୁ ବୁଲିବାକୁ ମୁଁ ଆଣେ। କିନ୍ତୁ ଏଥର କ'ଣ ହେଲା କିଛି ନାହିଁ, ନା ସିଏ ରହିଲା ନା ତା ବଡି ରହିଲା, କିଛି ଭିଡ଼ିଓ ନା କିଛି ନାହିଁ। ଯଦି ଅଛି ସାମ୍ନା ପୁରା ଦେଖାନ୍ତୁ, ପୋଲିସ ତାହେଲେ ଆମକୁ ଉଠେଇ ନେବେ ଯଦି ଆମେ ଥିବୁ। ତା ମିଛରେ କାହିଁକି ଭାଇରାଲ କରୁଛ? କ'ଣ ହେଇଛି ମୁଁ କିଛି ଜାଣିନି, ଯାହା ବି ହେଇଥିବ ସାର୍ ମାନେ କହିଲେ ଆମେ ଜାଣିବୁ। ମୋତେ ଯେତେବେଳେ ଡାକୁଛି ମୁଁ ସେତେବେଳେ କର୍ପୋରେଟ୍ କରୁଛି, କି ଯାହା ବି ମୋତେ ସାର୍ କହୁଛନ୍ତି ଫୋନ୍ କରି 2 ମିନିଟ୍ ପହଞ୍ଚି।
ସେପଟେ ଦୀପାଳି ଲଜ୍ ଶୁଭଲକ୍ଷ୍ମୀ ସୁଇସାଇଡ୍ ପଛରେ ମିଳିଛି ସାଂଘାତିକ ସୁରାଗ। ମୃତ୍ୟୁ ପଛରେ ରହିଛି ଏମ୍ଏମ୍ଏସ୍ ବୋଲି ଚର୍ଚ୍ଚା ହେଉଛି। ସୋସିଆଲ ମିଡିଆରେ ଘୁରି ବୁଲୁଛି ଶୁଭଲକ୍ଷ୍ମୀଙ୍କ ତିନୋଟି ଅନ୍ତରଙ୍ଗ ସମୟର ଭିଡିଓ। ଭିନ୍ନ ଭିନ୍ନ ଯୁବକଙ୍କ ସହ ଶୁଭଲକ୍ଷ୍ମୀଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଭାଇରାଲ ହେଉଛି। ସିଡିଆର୍ ରିପୋର୍ଟ ବଢ଼ାଇଛି ସସ୍ପେନ୍ସ। ମୃତ୍ୟୁ ପୂର୍ବରୁ ରାତି 1:10ରେ 40 ସେକେଣ୍ଡ ପାଇଁ ଶେଷ କଲ୍ କରିଥିଲେ ଶୁଭଲକ୍ଷ୍ମୀ। ଗୋଟିଏ ନିର୍ଦ୍ଦିଷ୍ଟ ନମ୍ବରରୁ ତାଙ୍କୁ 12 ଥର ମିସ୍ କଲ୍ ଆସିଥିଲା। ସେହି ନମ୍ବରଟି ତାଙ୍କ ପୁରୁଷ ବନ୍ଧୁଙ୍କର ହୋଇଥିବା ସନ୍ଦେହ କରାଯାଉଛି। ରାତି 12:30ରେ ସେ ଜଣେ ହୋଟେଲ କର୍ମଚାରୀଙ୍କୁ ଫୋନ୍ କରିଥିଲେ। ଦୁଇଟି ମୋବାଇଲରେ ତିନୋଟି ସିମ୍ ବ୍ୟବହାର କରୁଥିଲେ ଶୁଭଲକ୍ଷ୍ମୀ। ଦୁଇଟି ଇନଷ୍ଟାଗ୍ରାମ ଓ ତିନୋଟି ସ୍ନାପଚାଟ୍ ଆକାଉଣ୍ଟ ରହିଥିଲା। ମୃତ୍ୟୁ ପୂର୍ବରୁ ଏସବୁ ଆକାଉଣ୍ଟରୁ ଏକାଧିକ ଥର ଭିଡିଓ କଲ୍ ହୋଇଛି। ଏମ୍ଏମ୍ଏସ୍ ଭାଇରାଲ କରି କେହି ଜଣେ ଶୁଭଲକ୍ଷ୍ମୀଙ୍କୁ ବ୍ଲାକମେଲ କରୁଥିଲା ବୋଲି ପୋଲିସ ସନ୍ଦେହ କରିଛି।
ପୋଷ୍ଟମର୍ଟମ ରିପୋର୍ଟରେ ଡକ୍ଟର ସ୍ପଷ୍ଟ କରିକି ଲେଖିଛନ୍ତି କି ଘଟଣାର କାରଣ ସୁଇସାଇଡ୍ ବାଇ ହ୍ୟାଙ୍ଗିଂ ଅଛି। ହୋଟେଲ ତରଫରୁ ବି ଯେଉଁ ଷ୍ଟୋରି କୁହାଯାଇଛି, ସେ ସବୁ ଷ୍ଟୋରି ବି CCTV କ୍ୟାମେରାରେ ଯାହା ରେକର୍ଡ଼ିଂ ଅଛି ସେଇଟା ଭେରିଫାଇ ହେଉଛି। ଏବେ ସୁଦ୍ଧା କୌଣସି ବି ସସ୍ପିସିୟସ୍ ଆକ୍ଟିଭିଟି ୟା କିଛି ମାନେ ଏମିତି ଫ୍ୟାକ୍ଟ ଆମ ସାମ୍ନାକୁ ଆସିନାହିଁ।
ଆଲବମରେ ଅଭିନୟ କରିବାକୁ ଇଚ୍ଛୁକ ଥିଲେ ଶୁଭଲକ୍ଷ୍ମୀ। ବିଭିନ୍ନ ପିଲାଙ୍କ ସହ ରଙ୍ଗବଜାର ନଦୀପଠାରେ ବନାଉଥିଲେ ରିଲ୍ସ। ରିଲ୍ସ ବନାଇବାକୁ ଆସୁଥିବା ତାଙ୍କ ସାଙ୍ଗ କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।